ଜୟ ଜଗନ୍ନାଥ। ନୂଆ ରାସନ କାର୍ଡ଼ ସହିତ 30 କେଜି ଚାଉଳକୁ ନେଇକି ବର୍ତ୍ତମାନ ଯାହା କିଛି ବଡ଼ ଅପଡ଼େଟ୍ ଆସୁଛି। ବର୍ତ୍ତମାନ ମାର୍ଚ୍ଚ ମାସ ସରିବା ପାଇଁ ବସିଲା, ରାଜ୍ୟସଭା ନିର୍ବାଚନ ମଧ୍ୟ ସରିଲା, କିନ୍ତୁ 15 ଲକ୍ଷ ନୂଆ ରାସନ କାର୍ଡ଼ ଯେଉଁ ମିଳିବା କଥା ତାହା ଏଯାଏଁ ମିଳିଲା ନାହିଁ। ଠିକ୍ ଅଛି, ତା ସହିତ 30 କେଜି ଚାଉଳ ମଧ୍ୟ ଆପଣମାନେ ପାଇବା କଥା। ଲକ୍ଷାଧିକ ଏମିତି ହିତାଧିକାରୀମାନେ ଅଛନ୍ତି ଯେଉଁମାନେ ଆପ୍ଲାଏ କରିସାରିକି ମଧ୍ୟ ସେମାନଙ୍କ ପାଖରେ ରାସନ କାର୍ଡ଼ ଆସିକି ପହଞ୍ଚି ନାହିଁ। ଲକ୍ଷାଧିକ ଏମିତି ହିତାଧିକାରୀମାନେ ଅଛନ୍ତି ଯେଉଁମାନଙ୍କର KYC ସରିଛି, ନୂଆ ଆବେଦନ କରିଥିଲେ, ଲିଷ୍ଟରେ ନାଁ ଆସିଛି, KYC ଡିଲରମାନଙ୍କ ପାଖରେ ହେଇସାରିଛି, କିନ୍ତୁ କାହାକୁ ଚାଉଳ ମିଳିନି, କାହାର ରାସନ କାର୍ଡ଼ ଆସିନାହିଁ। ତ ଆଉ କେଉଁଠି ନୂଆ ଯେଉଁମାନେ ଯୋଡ଼ି ହେବା କଥା ସେମାନେ ମଧ୍ୟ ଯୋଡ଼ି ହେଉନାହାନ୍ତି। ଏସବୁ କରିବାର କାରଣ କ'ଣ? ସରକାର ନୂଆ ରାସନ କାର୍ଡ଼ ଆଉ ଦେବେ କି ନାହିଁ? ଯଦି ଦେବେ, କେବେ ଦେବେ? ସରକାର କହିଥିଲେ ପୁରୁଣା ବର୍ଷରେ, ତାମାନେ ଗତ କିଛି ଦିନ କିଛି ମାସ ତଳେ ଡିସେମ୍ବର 2025ରେ କୁହାଯାଇଥିଲା ଜାନୁଆରୀ 15 ସୁଦ୍ଧା 15 ଲକ୍ଷ ନୂଆ ରାସନ କାର୍ଡ଼ ଦିଆଯିବ। ଠିକ୍ ଅଛି, ଆଉ ଏଇଆ ମଧ୍ୟ ସରକାର କହିଥିଲେ କି ଯେଉଁମାନେ ଅଯୋଗ୍ୟ ହିତାଧିକାରୀମାନେ ଅଛନ୍ତି ସେମାନଙ୍କୁ ବାଦ ଦେଇ ଦିଆଯିବ, ଡିସେମ୍ବର 31 ସୁଦ୍ଧା ସମସ୍ତଙ୍କୁ କାଟି ଦିଆଯିବ ଆଉ ନୂଆ ରାସନ କାର୍ଡ଼ ସମସ୍ତଙ୍କୁ ମିଳିଯିବ ଜାନୁଆରୀ 15 ସୁଦ୍ଧା। କିନ୍ତୁ ହେଲା ତାର ସମ୍ପୂର୍ଣ୍ଣ ଓଲଟା। ଯେଉଁମାନଙ୍କୁ ଦିଆଯାଉଥିଲା ସେମାନଙ୍କୁ ଦିଆଗଲା, ଯେଉଁମାନଙ୍କୁ କୁହାଯାଉଥିଲା ଡିସେମ୍ବର 31 ପର୍ଯ୍ୟନ୍ତ ସେମାନଙ୍କୁ ଆହୁରି 2 ମାସ ଏକ୍ସଟେନସନ୍ ମଧ୍ୟ କରିଦିଆଗଲା। ତାମାନେ ସେମାନେ ଅଯୋଗ୍ୟ ହେଇଥାନ୍ତୁ କି ଯାହା ବି ହେଇଥାନ୍ତୁ, ସେମାନେ କିନ୍ତୁ ଚାଉଳ ପାଇବେ। 5 କେଜି ବଦଳରେ 10 କେଜି ବରଂ ଦିଆଗଲା, 2 ଗୁଣା ବରଂ ଦିଆଗଲା, କିନ୍ତୁ ସେମାନଙ୍କୁ ଦିଆଗଲା, ଦିଆଯାଉଛି। କିନ୍ତୁ ନୂଆ ଯେଉଁମାନେ ଚାଉଳ ପାଇବା କଥା, ନୂଆ ରାସନ କାର୍ଡ଼ ପାଇବା କଥା, ମାତ୍ର ହାତ ଗଣତି କିଛି ଜଣ ପାଇଲା ପରେ ବର୍ଷ ବର୍ଷ ସରକାରଙ୍କର ବିତିଗଲା, ସରକାର ନିର୍ବାଚନ ଜିତିଗଲେ, ସରକାର ବାଇ ଇଲେକ୍ସନ୍ ଜିତିଗଲେ, ସରକାର ରାଜ୍ୟସଭା ନିର୍ବାଚନ ମଧ୍ୟ ଜିତିଗଲେ, କିନ୍ତୁ ପ୍ରତିଶ୍ରୁତି ପ୍ରତିଶ୍ରୁତିରେ ରହିଲା। ଏଯାଏଁ କାହାକୁ ଯୋଗ୍ୟ ହିସାବରେ ବିବେଚିତ କରାଯାଉ ନାହିଁ, କାହାକୁ ରାସନ କାର୍ଡ଼ ଦିଆଯାଉ ନାହିଁ, କାହାର ନାଁ ଯୋଡ଼ାଯାଉ ନାହିଁ। କାହାର ନାଁ ଆପ୍ରୁଭାଲ୍ ହେଇଥିଲେ ମଧ୍ୟ, KYC ଯାଇକି ଡିଲରଙ୍କ ପାଖରେ କରିକି ଆସିଥିଲେ ମଧ୍ୟ, ଫିଙ୍ଗର ପ୍ରିଣ୍ଟ I scan କରିକି ଆସିଥିଲେ ମଧ୍ୟ ଏଯାଏଁ କାର୍ଡ଼ ଖଣ୍ଡେ ମିଳିଲା ନାହିଁ। ଜାନୁଆରୀ 15 ଗଲା, ଫେବୃଆରୀ 15 ଗଲା, ମାର୍ଚ୍ଚ 15 ପଳେଇଲା, ଏପ୍ରିଲ ମାସ ଆସିଗଲା। ଠିକ୍ ଅଛି, ତ ପ୍ରକୃତରେ ଆଜି ଆମେ ଜାଣିବା କି କେବେ ସୁଦ୍ଧା ଆପଣମାନେ ନୂଆ ରାସନ କାର୍ଡ଼ ପାଇବେ, କେବେ ସୁଦ୍ଧା ଆପଣମାନେ ଚାଉଳ ପାଇବେ, 30 କେଜି ଚାଉଳ କେଉଁ ହିସାବରେ ଆପଣମାନେ ପାଇବେ। କୁହାଯାଉଥିଲା କି 10,000 10 କିଲୋ ଲେଖେ ମିଳିବ, ଏବେ କୁହାଯାଉଛି 20 କିଲୋ ମିଳିବ, କେତେବେଳେ କୁହାଯାଉଛି 30 କିଲୋ ମିଳିବ। ଏହାକୁ ନେଇକି ବର୍ତ୍ତମାନ କ'ଣ ଅପଡ଼େଟ୍ ଅଛି, ଏସବୁକୁ ଜାଣିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ଯାଏଁ ଦେଖିବା ସହିତ ଏବେ ହିଁ ମନେକରି ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ନୂଆ କରି ଆଜି ଚ୍ୟାନେଲ୍ ଆସିଥିଲେ ଚ୍ୟାନେଲ୍ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ମଧ୍ୟ ଅଲ୍ କରିକି ରଖନ୍ତୁ। ଏଇଥିପାଇଁ ରାସନ କାର୍ଡ଼ ପାଖରୁ ନେଇକି ଆୟୁଷ୍ମାନ କାର୍ଡ଼ ସବୁ ଯାକ ସରକାରୀ ଯୋଜନାର ସବୁଠାରୁ ଫାଷ୍ଟ ଆଉ ସଠିକ୍ ଅପଡ଼େଟ୍ ସବୁବେଳେ ଆପଣମାନେ ଏ ଅମ୍ଳାନ ନାୟକ ଚ୍ୟାନେଲ୍ ମାଧ୍ୟମରେ ପାଇପାରିବେ। ଡେରି ନକରି ଆରମ୍ଭ କରିବା। କ'ଣ ଆପଣମାନେ ସମସ୍ତେ ଯେମିତି ଜାଣନ୍ତି, ନୂଆ 15 ଲକ୍ଷ ହିତାଧିକାରୀ ଆମ ଓଡ଼ିଶାରେ ଆସିଥାନ୍ତେ, ତାମାନେ 15 ଲକ୍ଷ ନୂଆ ରାସନ କାର୍ଡ଼ ବଣ୍ଟନ କରାଯାଇଥାନ୍ତା। କେବେ ସୁଦ୍ଧା? ଜାନୁଆରୀ 15 ସୁଦ୍ଧା। ଆଜିକୁ 2 ମାସ ପାରେଇଗଲାଣି। ଠିକ୍ ଅଛି, ସେ ଡେଟ୍ ପାରିବାର 2 ମାସ ପାରେଇଗଲାଣି। ସେମ୍ ସେଇ ଡିସେମ୍ବର ମାସ ଶେଷ ସପ୍ତାହରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସୂଚନା ଦେଇଥିଲେ କି ଯେଉଁମାନଙ୍କର ବି ବଳକା ଅଛି, ବାକି ଅଛି ଟଙ୍କା ଯେଉଁ ହିତାଧିକାରୀମାନଙ୍କର ସୁଭଦ୍ରା ଯୋଜନାରେ, ସେମାନଙ୍କୁ ସମସ୍ତଙ୍କୁ ଦେଇ ଦିଆଯିବ, ଜଣକୁ ବି ବାଦ ଦିଆଯିବ ନାହିଁ। ଜଣେ ବି ଯୋଗ୍ୟ ହିତାଧିକାରୀମାନେ ସୁଭଦ୍ରା ଯୋଜନାରୁ ବଞ୍ଚିତ ହେବେ ନାହିଁ। ଯଦି ଯାହାର 15,000 ଟଙ୍କା ବି ପାଇବାର ଥିବ, ସେ 15,000 ମଧ୍ୟ ପାଇବ। ଗୋଟେ ମାସ ପରେ ଆଉ 5,000 ମିଶିକି 20,000 ମଧ୍ୟ ପାଇଯିବ। କିନ୍ତୁ ସବୁଠୁ ବଡ଼ କଥା, ଏ ପ୍ରତିଶ୍ରୁତି ପାଳନ କରାଗଲା। ଠିକ୍ ଅଛି, ଗୋଟେ ଡେଟ୍ ଯାଇକି 2ଟା ଡେଟ୍ ଗଲେ ମଧ୍ୟ, 2 ଯାଇକି 3 ଗଲେ ମଧ୍ୟ, 3 ଯାଇକି 4 ଗଲେ ମଧ୍ୟ, କିନ୍ତୁ ଦିଆଗଲା। କେବେ ନା ପ୍ରଥମେ କୁହାଗଲା ଜାନୁଆରୀ 7, ପଳେଇଲା। 8 କୁହାଗଲା ଚଳିତ ସପ୍ତାହ, ପଳେଇଲା। ପୁଣି କୁହାଗଲା 18, ପଳେଇଲା। ତାପରେ 22 ତାରିଖରେ ସରସ୍ୱତୀ ପୂଜାରେ ଜାନୁଆରୀ 22ରେ 4,57,000 ଉର୍ଦ୍ଧ୍ୱ ହିତାଧିକାରୀମାନଙ୍କୁ କାହାକୁ 5,000, କାହାକୁ 10,000, କାହାକୁ 15,000 ଟଙ୍କା ମଧ୍ୟ ମିଳିଗଲା। ଠିକ୍ ଅଛି, ପ୍ରତିଶ୍ରୁତି ପୂରଣ ହେଲା। ଗୋଟେ ମନ୍ତ୍ରୀଙ୍କ ପ୍ରତିଶ୍ରୁତି ପୂରଣ ହେଉଛି, ଆଉ ଜଣେ ମନ୍ତ୍ରୀ କହୁଛନ୍ତି ଏଇ ଦିନ ମିଳିଯିବ, ସେଇ ଦିନ ମିଳିଯିବ। ବର୍ଷ ବର୍ଷ ପାରେଇ ଚାଲୁଛି। କ'ଣ ନା ଆପଣଙ୍କର eKYC ଯେଉଁମାନେ କରୁନାହାନ୍ତି ସେମାନଙ୍କର 2 ମାସ 2 ମାସ ଏକ୍ସଟେନସନ୍ ହେଇ ଚାଲୁଛି। କୁହାଯାଉଛି ଏବେ କାଟି ଦିଆଯିବ, ଆଉ ଛଡ଼ାଯିବ ନାହିଁ, ସମ୍ପୂର୍ଣ୍ଣ ରାସନ ବନ୍ଦ କରିଦିଆଯିବ, ରାସନ କାର୍ଡ଼ ଦିଆଯିବ ନାହିଁ, କିନ୍ତୁ ସେମାନେ ପାଉଛନ୍ତି। କିନ୍ତୁ ଯେଉଁମାନେ ଅନେଇକି ବସିଛନ୍ତି, ବର୍ତ୍ତମାନ ପାଖାପାଖି ଆପଣଙ୍କର 2 ବର୍ଷ ପାରେଇଗଲା, କିନ୍ତୁ ରାସନ କାର୍ଡ଼ ଖଣ୍ଡେ ପାଇଲେ ନାହିଁ ଲକ୍ଷ ଲକ୍ଷ ହିତାଧିକାରୀ। ଠିକ୍ ଅଛି, ଆମର ଏଇଆ ନୁହେଁ କି ଆମେ ଅଭିଯୋଗ କରୁନୁ କି ସେମାନଙ୍କୁ କାହିଁକି ଦିଆଯାଉଛି। ସେମାନଙ୍କୁ ଯେତେ ବର୍ଷ ଦିଆଯିବା କଥା ଦିଆଯାଉ। ସେମାନଙ୍କ ଯୋଗ୍ୟ ଥାଆନ୍ତୁ କି ଅଯୋଗ୍ୟ ଥାଆନ୍ତୁ କି ସେମାନେ eKYC ନ କରନ୍ତୁ, ତାଙ୍କୁ 5 କିଲୋ ବଦଳରେ 10 କିଲୋ କ'ଣ 20 କିଲୋ ବି ଦିଅ, କିଛି ବି ଆମର ଅବଜେକ୍ସନ୍ ନାହିଁ କିମ୍ବା ହିତାଧିକାରୀମାନଙ୍କର ଅବଜେକ୍ସନ୍ ନାହିଁ। ହିତାଧିକାରୀମାନେ ଯେଉଁମାନେ ନୂଆ ଅନେଇକି ବସିଛନ୍ତି, ଯେଉଁମାନେ ଯୋଗ୍ୟ ହିତାଧିକାରୀ ଏଯାଏଁ ରାସନ କାର୍ଡ଼ ଖଣ୍ଡେ ପାଇନାହାନ୍ତି, ସେମାନଙ୍କ କହିବା କଥା କି ତାଙ୍କୁ ଦିଆଯିବା ନ ଦିଆଯିବା ସହିତ ମତଲବ କିଛି ନାହିଁ, କିନ୍ତୁ ଆମକୁ ତ ଦିଆଯାଉ କମ୍ ସେ କମ୍। ତାଙ୍କ ପାଇଁ ଆମକୁ କାହିଁକି ପେଣ୍ଡିଂ କରିକି ରଖାଯାଉଛି? ଠିକ୍ ଅଛି, ଯଦି ସେମାନେ ଅଯୋଗ୍ୟ ହେଇକି ଆପଣମାନେ କହୁଛନ୍ତି ଅଯୋଗ୍ୟ, ତୁମେ ଭୂତ ହିତାଧିକାରୀ ଚାଉଳ ଉଠାଉଛ, ତାଙ୍କୁ ଯଦି ଦିଆଯାଉଛି ତାହେଲେ ଆମେ କି ଦୋଷ କରିଛୁ? ଠିକ୍ ଅଛି, ଏପଟେ ଅଫିସ୍ ଦୌଡ଼ିଲା ବେଳକୁ ସିଏ କହୁଛନ୍ତି ତୁମର ଫିଲ୍ଡ ଭେରିଫିକେସନ୍ ବାକି ଅଛି, କିଏ କହୁଛନ୍ତି ନା ଏବେ ଆସିନାହିଁ। 1967କୁ କଲ୍ କଲା ବେଳକୁ କହୁଛନ୍ତି ଏମ୍ଆଇଙ୍କୁ ଦେଖା କର, ଏମ୍ଆଇଙ୍କ ପାଖକୁ ଗଲା ବେଳକୁ କହୁଛନ୍ତି ସେମାନେ ତୁମେ ସିଟିସିଓଙ୍କ ପାଖକୁ ଯାଅ, କମ୍ୟୁନିଟି ଅର୍ଗାନାଇଜର ଆଉ ଆପଣଙ୍କର ଟ୍ୟାକ୍ସ କଲେକ୍ଟର ପାଖକୁ ଯାଅ। ଏମିତି ଗୋଲମାଲ ପୁରା ଚାଲିଛି। କିନ୍ତୁ ଏଥିମଧ୍ୟରେ ରାସନ କାର୍ଡ଼ର କୌଣସି ବି ବଡ଼ ଅପଡ଼େଟ୍ ବର୍ତ୍ତମାନ ସୁଦ୍ଧା ଆସିଲା ନାହିଁ। 30 କିଲୋ ଚାଉଳକୁ ନେଇକି କ'ଣ ଅପଡ଼େଟ୍ ଆସୁଛି ନା, 30 କିଲୋ ଚାଉଳ ସେଇମାନେ ପାଇଲେ। ଆପଣମାନେ ସମସ୍ତେ ଜାଣନ୍ତି, ପୂର୍ବ ବର୍ଷରେ 2-3 ମାସ ତଳେ, 3-4 ମାସ ତଳେ କୁହାଗଲା କି କେନ୍ଦ୍ର ସରକାରଙ୍କ ଖାଦ୍ୟ ସୁରକ୍ଷା ଆଇନ ଅନୁସାରେ 5 କେଜି ଯେଉଁ ଦିଆଯାଉଥିଲା, ଆଉ 5 କେଜି ରାଜ୍ୟ ସରକାର ନିଜ ଯେଉଁ ଖର୍ଚ୍ଚରୁ ଖର୍ଚ୍ଚ ବହନ କରିକି ଆଉ 5 କେଜି ଚାଉଳ ଦେବେ। ତାମାନେ ଦୁଇ ଗୁଣା ଚାଉଳ ବଢ଼ିଗଲା। 5 କେଜି ବଦଳରେ ମୁଣ୍ଡ ପିଛା 10 କେଜି ଲେଖେ ଦିଆଗଲା। ତାହା ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ ଥିଲା, ଭଲ ପଦକ୍ଷେପ। ଏଥିରେ ଆମେ ଆପ୍ରିସିଏଟ୍ କରୁଛୁ। ଏହା ଏକ ଭଲ ପଦକ୍ଷେପ ଥିଲା ଆଉ ତୁରନ୍ତ ମଧ୍ୟ ଲାଗୁ କରିଦିଆଗଲା। କୁହାଗଲା ମୁଖ୍ୟମନ୍ତ୍ରୀଙ୍କ ଅନୁମୋଦନ ମିଳିବା ମାତ୍ରେ ଲାଗୁ କରିଦିଆଯିବ। ଲାଗୁ ତ ହେଲା, 3 ମାସ ପୂର୍ବରୁ ତାହାକୁ ଲାଗୁ କରିଦିଆଗଲା। ଠିକ୍ ଅଛି, ମାନେ ବକେୟା ଯେଉଁମାନେ ଚାଉଳ ପାଇବା କଥା ସେମାନେ 5 କେଜି ବଦଳରେ 10 କେଜି ଲେଖେ ପାଇଲେ। 3 ମାସରେ ମୁଣ୍ଡ ପିଛା ଜଣକା 10 କେଜି ହେଲେ 30 କେଜି ଚାଉଳ ମଧ୍ୟ ସେମାନେ ପାଇଲେ। ଠିକ୍ ଅଛି, ଆଉ କିଛି କିଛି ଏକ୍ସପର୍ଟମାନଙ୍କର କହିବା କଥା, ସେତେବେଳେ ଯେହେତୁ ନୂଆପଡ଼ା ନିର୍ବାଚନ ଥିଲା, ଏହାକୁ ଲକ୍ଷ୍ୟ କରିକି ପ୍ରାୟତଃ କରାଯାଇଥିଲା। କିନ୍ତୁ ଯାହା ବି ହେଉ, ବର୍ତ୍ତମାନ ତ ବହୁତ ଦିନ ବିତିଗଲା, କିନ୍ତୁ ନୂଆ ରାସନ କାର୍ଡ଼ ଦିଆଯାଉ ନାହିଁ। ଯଦି ରାସନ କାର୍ଡ଼ ଏବେ ଆପଣମାନେ ପାଇଯାଆନ୍ତି, ତାହେଲେ ଆପଣମାନେ ହୁଏତ 30 କେଜି ଚାଉଳ ମଧ୍ୟ ବା 3 ମାସର କିମ୍ବା 2 ମାସର ବକେୟା ଚାଉଳ 20 କେଜି କିମ୍ବା 30 କେଜି ଚାଉଳ ମଧ୍ୟ ଆପଣମାନେ ପାଇଯାଇପାରନ୍ତି। ଆଉ ଯାହା କିଛି ଅନୁମାନ କରାଯାଉଛି, ଏଇ ଖୁବ୍ କମ୍ ଦିନ ମଧ୍ୟରେ ନୂଆ ରାସନ କାର୍ଡ଼ ବଣ୍ଟନ ମଧ୍ୟ ହେଇଯିବ। କାହିଁକି ନା ଏବେ ନେକ୍ସଟ ସରକାରଙ୍କର ଅଗ୍ନି ପରୀକ୍ଷା ରହିଛି, ବଡ଼ ନିର୍ବାଚନ ଅଛି। କ'ଣ ବଡ଼ ନିର୍ବାଚନ ନା ଆଗକୁ ପଞ୍ଚାୟତ ନିର୍ବାଚନ ଅଛି, ପୌର ନିର୍ବାଚନ ମଧ୍ୟ ଅଛି। ସରକାରୀ ଦଳ ଭାରତୀୟ ଜନତା ପାର୍ଟି ଦଳ ପ୍ରଥମ ଥର ପାଇଁ ସରକାରୀ ଦଳ ହିସାବରେ ଆସିକି ଦୁଇ ଦୁଇଟି ନିର୍ବାଚନ ଲଢ଼ିବେ, ସାରା ଓଡ଼ିଶାରେ ଲଢ଼ିବେ, ତାହା ପଞ୍ଚାୟତ ନିର୍ବାଚନ ଆଉ ପୌର ନିର୍ବାଚନ। ପୂର୍ବରୁ ବିରୋଧୀ ଦଳ ହିସାବରେ କିମ୍ବା 3 ନମ୍ବର ଦଳ ହିସାବରେ ପଞ୍ଚାୟତ ନିର୍ବାଚନ, ପୌର ନିର୍ବାଚନ ଲଢ଼ୁଥିଲେ। ବର୍ତ୍ତମାନ ସରକାରୀ ଦଳ ହିସାବରେ ପ୍ରଥମ ଥର ପାଇଁ ନିର୍ବାଚନ ଲଢ଼ିବା ପାଇଁ ଯାଉଛନ୍ତି। ଆଉ ଏଇଥିପାଇଁ ସବୁଠୁ ବଡ଼ ଅଗ୍ନି ପରୀକ୍ଷା, ଗ୍ରାସ୍ ରୁଟ୍ରେ ବିଜେଡ଼ି ଆଉ କଂଗ୍ରେସର ସ୍ଥିତି ସମ୍ପୂର୍ଣ୍ଣ ଭଲ ଅଛି, ଆପଣ ସମସ୍ତେ ଜାଣନ୍ତି। ଏଇଥିପାଇଁ ଆମେ ମୁହଁରେ କହୁନୁ, ଅଫିସିଆଲ ଡାଟା କହୁଛି। ଅଫିସିଆଲ ଡାଟା କ'ଣ? ଗତ ପଞ୍ଚାୟତ ନିର୍ବାଚନରେ 30ଟି ଜିଲ୍ଲାରୁ ଆପଣମାନେ କ'ଣ ଭାବୁଥିବେ କେତୋଟି ଜିଲ୍ଲା ପରିଷଦ ଅଧ୍ୟକ୍ଷ ଆସନ ହାତେଇଥିବ ବିଜୁ ଜନତା ଦଳ ବା ବିଜେଡ଼ି ଦଳ? 30 ଜିଲ୍ଲାରୁ 30ଟି ଯାକ ଜିଲ୍ଲା ପରିଷଦ ଅଧ୍ୟକ୍ଷ ପଦ ହାତେଇଥିଲା। ତାମାନେ ଅନୁମାନ କରିପାରୁଥିବେ, ଗ୍ରାସ୍ ରୁଟ୍ରେ ବା ଆପଣଙ୍କର ଯେଉଁ ରୁରାଲରେ ସମ୍ପୂର୍ଣ୍ଣ ମାତ୍ରାରେ ବିଜେଡ଼ି କବ୍ଜା କରିକି ରହିଛି। ତ ଏ ଗଡ଼କୁ ଭାଙ୍ଗିବା ପାଇଁ ହେଲେ ସରକାରଙ୍କ ସବୁ ପ୍ରତିଶ୍ରୁତିକୁ ନିହାତି ପାଳନ କରିବା ପାଇଁ ପଡ଼ିବ ଆଉ ଖୁବ୍ ଶୀଘ୍ର ରାସନ କାର୍ଡ଼ ରିଲିଜ୍ କରିବା ପାଇଁ ପଡ଼ିବ, ଯୋଗ୍ୟ ହିତାଧିକାରୀମାନଙ୍କୁ ରାସନ କାର୍ଡ଼ ବାଣ୍ଟିବା ପାଇଁ ପଡ଼ିବ। ହୁଏତ ସରକାର ଭଲ ଭାବେ ଏକଥା ଜାଣିଛନ୍ତି ଆଉ ସରକାର ନିଶ୍ଚିତ ଅଳ୍ପ କିଛି ଦିନ ମଧ୍ୟରେ ରାସନ କାର୍ଡ଼ ବାଣ୍ଟିବା ପାଇଁ ଯାଉଛନ୍ତି। ଯାହା କିଛି ବିଶେଷ ସୂତ୍ରରୁ ସୂଚନା ଆସୁଛି, ହୁଏତ ଏପ୍ରିଲ ମାସ କିମ୍ବା ମେ ମାସ ମଧ୍ୟରେ ନୂଆ ରାସନ କାର୍ଡ଼ ଲକ୍ଷାଧିକ ମାତ୍ରାରେ ବଣ୍ଟନ ମଧ୍ୟ ହୋଇପାରେ। ବକେୟା ଚାଉଳ ମଧ୍ୟ ଆପଣମାନଙ୍କୁ 20 କିଲୋ କିମ୍ବା 30 କିଲୋ ମଧ୍ୟ ମିଳିପାରେ। ଏଇଆ ନୁହେଁ କି 15 ଲକ୍ଷ ଯାକ ସବୁ ଯାକ 30 କିଲୋ ଚାଉଳ ପାଇବେ, ସବୁ ଯାକ 20 ଲକ୍ଷ ଚାଉଳ ପାଇବେ କିମ୍ବା ସବୁ ଯାକ କେବଳ 10 କେଜି ପାଇବେ, ସେଇଆ ନୁହେଁ। କିଛି ହିତାଧିକାରୀ 10 କେଜି ପାଇପାରନ୍ତି, କିଛି ହିତାଧିକାରୀ 20 କେଜି କିମ୍ବା କିଛି ହିତାଧିକାରୀ 30 କେଜି ଚାଉଳ ମଧ୍ୟ ପାଇପାରନ୍ତି। ଆପଣମାନଙ୍କର ଦ୍ୱନ୍ଦ୍ୱ କ'ଣ, ପ୍ରଶ୍ନ କ'ଣ, ନିହାତି କମେଣ୍ଟ ମାଧ୍ୟମରେ ଲେଖନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ବହୁ ମାତ୍ରାରେ ସମସ୍ତଙ୍କ ପାଖକୁ ସେୟାର କରନ୍ତୁ। ସ୍ପନ୍ସରସିପ୍ ଯେଉଁମାନେ ଦେବା ପାଇଁ ଚାହୁଁଛନ୍ତି, ଦୟାକରି ଇମେଲ୍ କରନ୍ତୁ ନାହିଁ, ଡାଇରେକ୍ଟ ହ୍ୱାଟ୍ସଆପ୍ କରନ୍ତୁ। 9778345678ରେ ହ୍ୱାଟ୍ସଆପ୍ କରନ୍ତୁ। ସେଠି ଆପଣଙ୍କର ବ୍ରାଣ୍ଡ ପ୍ରମୋସନ୍ ହେଉ, ପ୍ରଡ଼କ୍ଟ ପ୍ରମୋସନ୍ ହେଉ କିମ୍ବା କମ୍ପାନୀ ପ୍ରମୋସନ୍ ହେଇଯିବ ଏ ଅମଳା ନାୟକ ଚ୍ୟାନେଲ୍ ମାଧ୍ୟମରେ। ସେଥିପାଇଁ ଦୟାକରି ହ୍ୱାଟ୍ସଆପ୍ ଫଲୋ କରନ୍ତୁ, ମେଲ୍ କରନ୍ତୁ ନାହିଁ। ଆପଣମାନଙ୍କର ଆଉ କ'ଣ ପ୍ରଶ୍ନ, କ'ଣ ଦ୍ୱନ୍ଦ୍ୱ, ନିହାତି କମେଣ୍ଟ ମାଧ୍ୟମରେ ଲେଖନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ବହୁ ମାତ୍ରାରେ ସମସ୍ତଙ୍କ ପାଖକୁ ସେୟାର କରିବା ସହିତ ଛୋଟିଆ ଲାଇକ୍ ଭିଡ଼ିଓ ଦେବା ପାଇଁ ଭୁଲିବେନି। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।